ସାଙ୍ଗମାନେ, ତୁମେମାନେ ଦିନରାତି ଏକ କରି ପାଠ ପଢ଼ୁଛ ତ? କିନ୍ତୁ ସାବଧାନ, 2026 ମେଟ୍ରିକ ପରୀକ୍ଷାର ପୂର୍ବରୁ ସମସ୍ତ ନିୟମ ବା ରୁଲ୍ସ ବିଷୟରେ ଜଣା ନାହିଁ, ତେବେ ଆପଣଙ୍କର ସବୁ ପରିଶ୍ରମ ପାଣିରେ ପଡ଼ିପାରେ। ହଁ ସାଙ୍ଗମାନେ, ପରୀକ୍ଷାକୁ ଆଉ ମାତ୍ର ଅଳ୍ପ ଦିନ ବାକି ରହିଥିବା ବେଳେ ଆଜି ଆଉ ଏକ ନୂଆ ଅପଡେଟ୍ ଆସିଛି, ଯାହା ସମସ୍ତ ଛାତ୍ରଛାତ୍ରୀ ଓ ସମସ୍ତ ଗାର୍ଡ଼ିଆନମାନେ ଜାଣି ରଖିବା ନିହାତି ଜରୁରୀ। ଆପଣ ଜାଣିଛନ୍ତି କି, ପରୀକ୍ଷା ହଲ୍ ଭିତରକୁ ଗୋଟିଏ ଛୋଟ ଭୁଲ ଜିନିଷ ନେଇଗଲେ ଆପଣଙ୍କୁ ବାହାର କରିଦିଆଯାଇପାରେ? କ'ଣ ସେହି ଜିନିଷ ଯାହା ସବୁ ଷ୍ଟୁଡେଣ୍ଟଙ୍କ ପାଖରେ ରହିଥାଏ, କିନ୍ତୁ ପରୀକ୍ଷା ବେଳେ ହଇରାଣ କରିଦିଏ? ଆଉ ସବୁଠୁ ବଡ଼ କଥା ହେଲା, ଯଦି ଆପଣଙ୍କର ଉତ୍ତର ଭୁଲ ହୋଇଥିଲେ ମଧ୍ୟ ଆପଣଙ୍କୁ ମାର୍କ ମିଳିବ। ହଁ ବନ୍ଧୁଗଣ, ସତ ଶୁଣିଛନ୍ତି। ଆଜିର ଏହି ଭିଡ଼ିଓରେ ଆମେ ଖୋଲିବୁ ବୋର୍ଡ଼ ପରୀକ୍ଷାର ତିନିଟି ସବୁଠୁ ବଡ଼ ରହସ୍ୟ। ଫାର୍ଷ୍ଟ, ଖାତା ଦେଖା। ଆପଣଙ୍କର ଖାତା କିଏ ଓ କେମିତି ଦେଖିବେ ଓ ଷ୍ଟେପ୍ ମାର୍କିଂ କ'ଣ? ସେକେଣ୍ଡରେ, ଆଡ଼ମିଟ୍ କାର୍ଡ଼ କେବେ ମିଳିବ ଆଉ ଭୁଲ ଥିଲେ କାହାକୁ କହିବେ? ଥାର୍ଡ଼ରେ, ପରୀକ୍ଷା ହଲ୍ର ନିୟମ, କ'ଣ ନେବେ ଆଉ କ'ଣ ଭୁଲରେ ବି ନେବେନି। ଯଦି ଆପଣ 90% ଟାର୍ଗେଟ୍ ରଖିଛନ୍ତି, ତେବେ ଏହି ଭିଡ଼ିଓରେ ଗୋଟିଏ ବି ସେକେଣ୍ଡକୁ ମିସ୍ କରନ୍ତୁନି। ମଝିରେ ସ୍କିପ୍ କରି ଦେଖନ୍ତୁ ନାହିଁ, ନହେଲେ ହଇରାଣ ହୋଇଯିବେ। ତେବେ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା। ତା ପୂର୍ବରୁ ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ରଖନ୍ତୁ। ଆମେ ମେଟ୍ରିକ୍ ପରୀକ୍ଷା ଓ ପରୀକ୍ଷା ପରର ସମସ୍ତ ଟିକିନିକି ରିପୋର୍ଟ ଆପଣଙ୍କୁ ସର୍ବପ୍ରଥମେ ଭିଡ଼ିଓ ମାଧ୍ୟମରେ ଜଣାଇବୁ। ଦେଖନ୍ତୁ, ଆସନ୍ତା ଫେବୃଆରୀ 19 ତାରିଖରୁ ମାଟ୍ରିକ ପରୀକ୍ଷା ଆରମ୍ଭ ହେବ। ଏହି ପରୀକ୍ଷାକୁ ସ୍ୱଚ୍ଛ ଓ କପିମୁକ୍ତ କରିବା ପାଇଁ ରାଜ୍ୟ ସରକାର ଓ ଶିକ୍ଷା ପରିଷଦ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। କପି ରୋକିବା ପାଇଁ ପ୍ରଥମ ଥର ପରୀକ୍ଷା କେନ୍ଦ୍ରରେ ଏଆଇ କ୍ୟାମେରା ବ୍ୟବହାର କରାଯାଉଛି। ମାଧ୍ୟମିକ ଓ ଉଚ୍ଚଶିକ୍ଷା ମାଧ୍ୟମିକ ପରିଷଦ ସ୍ପଷ୍ଟ କରିଛନ୍ତି ଯେ ପରୀକ୍ଷା ସମୟରେ କପି କିମ୍ବା କପିରେ ସାହାଯ୍ୟ କଲେ 5 ବର୍ଷ ଜେଲ୍ ଦଣ୍ଡ ଏବଂ 10 ଲକ୍ଷ ଟଙ୍କା ଜରିମାନା ହୋଇପାରେ। ଚଳିତ ବର୍ଷ ଓଡ଼ିଶାରେ ପ୍ରାୟ 9 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ମାଟ୍ରିକ ଓ ଯୁକ୍ତ ଦୁଇ ପରୀକ୍ଷା ଦେବାକୁ ଯାଉଛନ୍ତି। ସମସ୍ତ ପରୀକ୍ଷା କେନ୍ଦ୍ରକୁ ଏଆଇ କ୍ୟାମେରା ମାଧ୍ୟମରେ ନଜର ରଖାଯିବ। ତେବେ ସାଙ୍ଗମାନେ, ସବୁଠୁ ପ୍ରଥମେ ସେହି ବିଷୟରେ କଥା ହେବା ଯାହାକୁ ନେଇ ସମସ୍ତଙ୍କ ମନରେ ଡର ଥାଏ, ମୋ ଖାତା କେମିତି ଦେଖାହେବ? ଗୋଟିଏ ବହୁତ ବଡ଼ ଖୁସି ଖବର ଅଛି ଦର୍ଶକ ବନ୍ଧୁ, ବୋର୍ଡ଼ ପରୀକ୍ଷାରେ ଷ୍ଟେପ୍ ମାର୍କିଂର ବ୍ୟବସ୍ଥା ଅଛି। ଏହାର ଅର୍ଥ କ'ଣ? ଧରନ୍ତୁ ଗଣିତରେ ଗୋଟିଏ 5 ମାର୍କର ପ୍ରଶ୍ନ ରହିଛି। ଆପଣ ଫର୍ମୁଲା ବା ସୂତ୍ର ଠିକ୍ ଲେଖିଛନ୍ତି, ପ୍ରୋସେସ୍ ଠିକ୍ କରିଛନ୍ତି, କିନ୍ତୁ ଶେଷରେ ଯୋଗ ବା ବିୟୋଗରେ ଭୁଲ ହୋଇଗଲା ଏବଂ ଉତ୍ତର ଭୁଲ ବାହାରିଲା। ଆପଣ କ'ଣ ଭାବୁଛନ୍ତି ଆପଣଙ୍କୁ 0 ମାର୍କ ମିଳିବ? ନା ନା, ବିଲକୁଲ ନୁହେଁ। ଷ୍ଟେପ୍ ମାର୍କିଂ ନିୟମ ଅନୁସାରେ ଆପଣଙ୍କୁ ସେହି ଷ୍ଟେପ୍ ଗୁଡ଼ିକ ପାଇଁ 2 କିମ୍ବା 3 ମାର୍କ ନିଶ୍ଚୟ ମିଳିବ, ଯାହା ଅତ୍ୟନ୍ତ ଖୁସି କଥା। କିନ୍ତୁ ହଁ, ଆପଣଙ୍କୁ ସଠିକ୍ ଷ୍ଟେପ୍ ପ୍ରୟୋଗ କରିବାର ଅଛି, ନହେଲେ କେବେ ବି ମାର୍କ ମିଳିବ ନାହିଁ। ତେଣୁ ଆମର ପ୍ରୋ ଟିପ୍ ନମ୍ବର 1, କୌଣସି ପ୍ରଶ୍ନ ଛାଡ଼ିବେ ନାହିଁ। ଯେତିକି ଆସୁଛି ସେତିକି ନିଶ୍ଚୟ ଲେଖି ଆସନ୍ତୁ। କିନ୍ତୁ ଶିକ୍ଷକମାନେ କ'ଣ ଦେଖି ବିରକ୍ତ ହୁଅନ୍ତି ଛାତ୍ରଛାତ୍ରୀମାନେ, ମନେ ରଖନ୍ତୁ। କଟାକଟି ବା ଓଭରରାଇଟିଂ। ଖାତାକୁ ଯୁଦ୍ଧକ୍ଷେତ୍ର କରନ୍ତୁ ନାହିଁ। ଭୁଲ ହେଲେ ଗୋଟିଏ ସିଧା ଗାର ଟାଣନ୍ତୁ। କଟାକଟି କରି ପରୀକ୍ଷା ଖାତାକୁ ଅସୁନ୍ଦର କଲେ ପରୀକ୍ଷକ ମଧ୍ୟ ସେହିଭଳି ନେଗେଟିଭ୍ ମାର୍କ ଦେଇପାରନ୍ତି। ଦ୍ୱିତୀୟ କଥା, ହ୍ୟାଣ୍ଡରାଇଟିଂ। ମୋତି ଭଳି ଅକ୍ଷର ଲେଖିବା ଦରକାର ନାହିଁ, କିନ୍ତୁ ଶିକ୍ଷକ ଯେମିତି ପଢ଼ିପାରିବେ ସେମିତି ସଫାସୁତୁରା ଲେଖନ୍ତୁ। ତୃତୀୟରେ, ୱାର୍ଡ଼ସ୍। ଲମ୍ବା ଉତ୍ତର ବା ଲଙ୍ଗ କ୍ୱେଶ୍ଚନରେ ମୁଖ୍ୟ ଶବ୍ଦଗୁଡ଼ିକ ପେନସିଲରେ ଅଣ୍ଡରଲାଇନ୍ କରନ୍ତୁ। ଶିକ୍ଷକଙ୍କ ନଜର ସେଠି ସିଧା ଯାଇ ପଡ଼ିବ ଓ ଫୁଲ୍ ମାର୍କ ମିଳିବ। ଖାତା ଦେଖା କଥା ତ ଗଲା, କିନ୍ତୁ ପରୀକ୍ଷା ହଲ୍କୁ ପଶିବା ପାଇଁ ଯେଉଁ ଟିକେଟ୍ ଦରକାର, ସେଟା ହେଲା ଆପଣଙ୍କର ଆଡ଼ମିଟ୍ କାର୍ଡ଼। ପିଲାମାନେ ବାରମ୍ବାର ପଚାରୁଛନ୍ତି ଯେ ସାର୍, ଆଡ଼ମିଟ୍ କାର୍ଡ଼ କେବେ ମିଳିବ? ସାଧାରଣତଃ ପରୀକ୍ଷା ଆରମ୍ଭ ହେବାର 7ରୁ 10 ଦିନ ପୂର୍ବରୁ, ଅର୍ଥାତ୍ ଫେବୃଆରୀ ମାସର ପ୍ରଥମ ସପ୍ତାହରେ ଆପଣଙ୍କୁ ସ୍କୁଲରୁ ଆଡ଼ମିଟ୍ କାର୍ଡ଼ ମିଳିଯିବା କଥା। ଯଦି ମିଳିନାହିଁ, ତେବେ ପ୍ରଧାନ ଶିକ୍ଷକକୁ ତୁରନ୍ତ ଯୋଗାଯୋଗ କରନ୍ତୁ। ଏବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଆଡ଼ମିଟ୍ କାର୍ଡ଼ ହାତକୁ ପାଇବା ମାତ୍ରେ ତିନିଟି ଜିନିଷ ନିହାତି ଚେକ୍ କରନ୍ତୁ। ପ୍ରଥମେ, ଆପଣଙ୍କ ନାଁ ଏବଂ ବାପା ମାଆଙ୍କର ନାଁ ବନାନ ବା ସ୍ପେଲିଂ ଠିକ୍ ଅଛି କି ନାହିଁ ଦେଖନ୍ତୁ। ଦ୍ୱିତୀୟରେ, ଆପଣଙ୍କର ଫଟୋ ଏବଂ ସିଗ୍ନେଚର। ତୃତୀୟରେ, ଆପଣଙ୍କର ବିଷୟ ଠିକ୍ ଅଛି କି ନାହିଁ, ଯେମିତି ସାଂସ୍କ୍ରିଟ, ହିନ୍ଦୀ, ସେଇଟା ନିହାତି ଚେକ୍ କରନ୍ତୁ। ଯଦି କିଛି ଭୁଲ ଥାଏ, ତେବେ ଘରକୁ ଆସି ଚୁପ୍ ବସିବେନି, ବରଂ ସେହି ଦିନ ହିଁ ଆପଣଙ୍କର ସ୍କୁଲର ପ୍ରଧାନ ଶିକ୍ଷକକୁ ଦେଖା କରନ୍ତୁ ଓ ସିଧା ଯାଇ ଏ ବିଷୟରେ ଜଣାନ୍ତୁ। ସେମାନେ ବୋର୍ଡ଼ ଅଫିସ ସହ କଥା ହୋଇ ଏହାକୁ ଠିକ୍ କରିବେ। ମନେ ରଖନ୍ତୁ, ପରୀକ୍ଷା ଦିନ ଯାଇ ଅପେକ୍ଷା କଲେ ବହୁତ ହଇରାଣ ହୋଇଯିବେ। ପିଲାମାନେ ପରୀକ୍ଷା ଠିକ୍ରେ ଦେଇପାରିବେ ନାହିଁ। ତା ପୂର୍ବରୁ ନିଜର ପିତାମାତାକୁ ମଧ୍ୟ ଏ ବିଷୟରେ ଅବଗତ କରାନ୍ତୁ। ଏବେ ଆସିଲା ସବୁଠୁ ବଡ଼ ଦିନ, ପରୀକ୍ଷା ଦିନ। ହଲ୍ ଭିତରେ କ'ଣ କରିବେ ଆଉ କ'ଣ ନାହିଁ, ଆସନ୍ତୁ ଜାଣିବା। କ'ଣ ସାଙ୍ଗରେ ନେବେ? ପ୍ରଥମେ ଆଡ଼ମିଟ୍ କାର୍ଡ଼, ଏହା ସବୁଠାରୁ ଜରୁରୀ। ଦ୍ୱିତୀୟରେ ବ୍ଲୁ ପେନ୍ ବା ବ୍ଲାକ୍ ପେନ୍ ବ୍ୟବହାର କରନ୍ତୁ। ଜେଲ୍ ପେନ୍ ବ୍ୟବହାର କରିବେ ନାହିଁ, ଓଏମ୍ଆର୍ରେ ବହୁତ ଅସୁବିଧା ହୋଇପାରେ। ତୃତୀୟରେ ପେନସିଲ୍, ରବର, ସାର୍ପନର ଏବଂ ଜ୍ୟାମିତି ବକ୍ସ ଯେଉଁଦିନ ଦରକାର ତାହା ନେଇଯାଆନ୍ତୁ। ଚତୁର୍ଥରେ ପାଣି ବୋତଲ ସ୍ୱଚ୍ଛ ବା ଟ୍ରାନ୍ସପାରେଣ୍ଟ ହୋଇଥିବା ଦରକାର। କ'ଣ ଭୁଲରେ ବି ସାଥିରେ ନେବେ ନାହିଁ, ଯାହା ଆମେ ପ୍ରଥମେ କହିଥିଲୁ। ପ୍ରଥମେ mobile phone, smart watch, calculator କିମ୍ବା କୌଣସି ଇଲେକ୍ଟ୍ରିକାଲ ଗେଜେଟ୍, ଏହା ବିଲକୁଲ ବି ପାଖରେ ରଖନ୍ତୁ ନାହିଁ। ଦ୍ୱିତୀୟରେ କୌଣସି ପ୍ରକାର କାଗଜ ଟୁକୁରା କିମ୍ବା ବହି ସାଥିରେ ନେଇପାରିବେ ନାହିଁ। ବୁଝିପାରିଲେ? ଯଦି ବୁଝିପାରୁନାହାନ୍ତି, ତାହେଲେ ଆଉ ଥରେ ରିୱାଇଣ୍ଡ କରି ଦେଖିନିଅନ୍ତୁ। ଏବେ ଆସନ୍ତୁ ପ୍ରୋ ଟିପ୍ ନମ୍ବର 2କୁ ଜାଣିବା। ଏଥର କଡ଼ାକଡ଼ି ଚେକିଂ ହେବ ଏବଂ ଆପଣ ଜାଣିଛନ୍ତି ଯେ ଏଆଇ କ୍ୟାମେରା ଉପରେ ବି କଥା ଚାଲିଛି। ତେଣୁ କପି କରିବାର ଚିନ୍ତା ମନରୁ ପୁରା ବାହାର କରିଦିଅନ୍ତୁ। ଧରା ପଡ଼ିଲେ 3 ବର୍ଷ ପାଇଁ ପରୀକ୍ଷା ଦେବା ବନ୍ଦ ହୋଇଯାଇପାରେ। ଡ୍ରେସ୍ କୋଡ଼୍, ସାଧାରଣତଃ ସ୍କୁଲ ୟୁନିଫର୍ମ ପିନ୍ଧି ଯାଆନ୍ତୁ। କିଛି ସେଣ୍ଟରରେ ଜୋତା ମୋଜା ବାହାର ଖୋଲିବାକୁ କୁହାଯାଏ, ତେଣୁ ଚପଲ ପିନ୍ଧିଗଲେ ସବୁଠୁ ଭଲ। ସାଙ୍ଗମାନେ, ଶେଷରେ ଗୋଟିଏ କଥା କହିବି, ଡର କାହାକୁ? ଆପଣ ସିଂହ ଭଳି ପରିଶ୍ରମ କରିଛନ୍ତି। ବୋର୍ଡ଼ ପରୀକ୍ଷା ଆପଣଙ୍କୁ ଡରାଇବନି, ବରଂ ଆପଣ ପରୀକ୍ଷାକୁ ଡରାଇବେ। କିନ୍ତୁ ଗୋଟିଏ ସିକ୍ରେଟ୍ କଥା ଶୁଣନ୍ତୁ। ଆସନ୍ତାକାଲି ସନ୍ଧ୍ୟାରେ ମୁଁ ଏମିତି ଏକ ଭିଡ଼ିଓ ଆଣୁଛି, ଯେଉଁଥିରେ ମୁଁ କହିବି ଯଦି ପରୀକ୍ଷା ହଲ୍ରେ କୌଣସି ଉତ୍ତର ଆସୁନଥିବ ତେବେ କେମିତି ଲେଖିବେ, ଶିକ୍ଷକ ଆପଣଙ୍କୁ ଫୁଲ୍ ମାର୍କ ଦେବାକୁ ବାଧ୍ୟ ହେବେ। ହଁ, ଏହା ଏକ ମ୍ୟାଜିକ୍ ଟ୍ରିକ୍। ଯଦି ସେହି ଭିଡ଼ିଓ ମିସ୍ କରିବାକୁ ଚାହୁଁନାହାନ୍ତି, ତେବେ ଏବେ ହିଁ ତଳେ ଥିବା ସବସ୍କ୍ରାଇବ୍ ବଟନକୁ ଦବାଇ ଆମ ଓଡ଼ିଶା ଟେକ୍ ମିତ୍ର ପରିବାରରେ ସାମିଲ ହୋଇଯାଆନ୍ତୁ। ଆଜି ଆମେ ଖାତା ଦେଖା ନିୟମ ବିଷୟରେ ଜାଣିଲେ। ଡରିବାର କିଛି ନାହିଁ, ବୋର୍ଡ଼ ଆପଣଙ୍କ ସାଥିରେ ଅଛି। କିନ୍ତୁ ଗୋଟିଏ କଥା, ଆପଣ କାହା ପାଇଁ ପାଠ ପଢ଼ୁଛନ୍ତି? ନିଜ ବାପା ମାଆଙ୍କ ଖୁସି ପାଇଁ ତ? ଯଦି ସତରେ ନିଜ ବାପା ମାଆଙ୍କୁ ଭଲ ପାଆନ୍ତି ଏବଂ ଏଥିରେ ତାଙ୍କ ମୁହଁରେ ହସ ଦେଖିବାକୁ ଚାହାନ୍ତି, ତେବେ ଆଜି କମେଣ୍ଟ ବକ୍ସରେ ଶପଥ ନିଅନ୍ତୁ। ତଳେ ଲେଖନ୍ତୁ, ମୋ ବାପା ମାଆଙ୍କ ପାଇଁ 90% କନଫର୍ମ। ଲେଖନ୍ତୁ, ମୋ ବାପାଙ୍କ ପାଇଁ 90% କନଫର୍ମ। ମୁଁ ଦେଖିବାକୁ ଚାହେଁ କେତେ ପିଲା ନିଜ ବାପା ମାଆଙ୍କ ସ୍ୱପ୍ନକୁ ପୂରଣ କରିବାକୁ ରେଡ଼ି ଅଛନ୍ତି। ତାହେଲେ ଏବେ ଲେଖନ୍ତୁ କମେଣ୍ଟରେ। ଆଉ ହଁ, ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ସାଙ୍ଗମାନେ ଏହି ନୂଆ ନିୟମ ବିଷୟରେ ଜାଣନ୍ତୁ, ତେବେ ଏହି ଭିଡ଼ିଓକୁ ନିଜର ବେଷ୍ଟ ଫ୍ରେଣ୍ଡ ପାଖକୁ ଏବେ ହିଁ ସେୟାର କରନ୍ତୁ। ମନେ ରଖନ୍ତୁ, ଅନ୍ୟର ଭଲ କଲେ ଭଗବାନ ଆପଣଙ୍କର ଭଲ କରିବେ। ଦେଖା ହେବ କାଲି ସନ୍ଧ୍ୟାରେ ସେଇ ମ୍ୟାଜିକ୍ ଟ୍ରିକ୍ ସହିତ। ସେ ପର୍ଯ୍ୟନ୍ତ ପଢ଼ାପଢ଼ି ଜାରି ରଖନ୍ତୁ। ଜୟ ଜଗନ୍ନାଥ।